You.
ଆସନ୍ତା ମାସ ସେପ୍ଟେମ୍ବରରେ 16 ଦିନ ରହିବ ବ୍ୟାଙ୍କ ବନ୍ଦ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ରହିଛି, ତେବେ ସେ ଛୁଟି ଗୁଡ଼ିକ ଜାଣି ରଖନ୍ତୁ। ଏମିତିକି ଆପଣଙ୍କର କାମ ମଧ୍ୟ ସାରି ଦିଅନ୍ତୁ, ନଚେତ୍ ଆସନ୍ତା ସେପ୍ଟେମ୍ବର ରହିଛି 16 ଦିନ ବ୍ୟାଙ୍କ ବନ୍ଦ। ଆସନ୍ତୁ ଜାଣିବା କେଉଁ କେଉଁ ତାରିଖରେ ବ୍ୟାଙ୍କମାନ ବନ୍ଦ ରହିଛି। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ହୋଇସାରିଛି ଛୁଟିର ତାଲିକା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ସେପ୍ଟେମ୍ବର 6, 2023 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଆନ୍ଧ୍ରପ୍ରଦେଶ, ବିହାର, ଓଡ଼ିଶା, ତାମିଲନାଡ଼ୁର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ସେପ୍ଟେମ୍ବର 7 ଜନ୍ମାଷ୍ଟମୀ ଓ ଶ୍ରୀକୃଷ୍ଣ ଅଷ୍ଟମୀର ଗୁଜୁରାଟ, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ସିକିମ୍, ରାଜସ୍ଥାନ, ଜାମ୍ମୁ, ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ମେଘାଳୟ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 18 ତାରିଖ ବରସିଦ୍ଧି ବିନାୟକ ବ୍ରତ ଏବଂ ବିନାୟକ ଚତୁର୍ଥୀର କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 19, 2023 ଗଣେଶ ଚତୁର୍ଥୀର ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡ଼ୁ ଏବଂ ଗୋଆର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 20ରେ ଗଣେଶ ଚତୁର୍ଥୀର ଦ୍ୱିତୀୟ ଦିନ ଏଥିପାଇଁ ଏବଂ ନୂଆଖାଇରେ ମଧ୍ୟ ଓଡ଼ିଶା ଏବଂ ଗୋଆର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 22, 2023 ଶ୍ରୀ ନାରାୟଣଙ୍କର ଗୁରୁ ସମାଧି ଦିବସରେ କେରଳରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 23 ଚତୁର୍ଥ ଶନିବାର ମହାରାଜ ହରି ସିଂ ଜନ୍ମଦିନରେ ଜାମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 25 ଶ୍ରୀମନ୍ତ ଶଙ୍କର ଦେବଙ୍କ ଜନ୍ମବାର୍ଷିକରେ ଆସାମରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 27 ମିଲାଦ ଇ ସେରଙ୍କ ଜନ୍ମଦିନ ଜାମ୍ମୁ ଓ କେରଳରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 28 ଇଦ୍ ଇ ମିଲାଦ ଏବଂ ଇଦ୍ ଇ ମିଲାଦୁନ୍ନବୀର ଗୁଜୁରାଟ, ମିଜୋରାମ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ମଣିପୁର ଇଏରେ ମଧ୍ୟ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 29 ସେମିତି ମଧ୍ୟ ଇନ୍ଦରାଜ ଏବଂ ଶୁକ୍ରବାରରେ ସିକିମ୍, ଜାମ୍ମୁ ଏବଂ ଶ୍ରୀନଗର ଆଦିରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ।